ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଉତ୍ତମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଦେଖନ୍ତୁ ଫ୍ରେଣ୍ଡ, କାଲିଠାରୁ ଯେଉଁଟାକି ଆପଣଙ୍କର +3 ଫାଷ୍ଟ ମେରିଟ୍ ଲିଷ୍ଟ ଯେଉଁଟାକି ପ୍ରକାଶ ପାଇସାରିଛି, କିନ୍ତୁ ସର୍ଭର କାରଣରୁ ବା ସର୍ଭର ଇସ୍ୟୁ ଯେଉଁଟାକି ଅଛି, ପ୍ରୋବ୍ଲେମ୍ ସାମ୍ସର ସବୁବେଳେ ଥାଏ। ଓକେ ଫ୍ରେଣ୍ଡ, ତ ସେଥିପାଇଁ ବହୁତ ସାରା ଷ୍ଟୁଡେଣ୍ଟ ଯେଉଁଟାକି ତାଙ୍କର ମେରିଟ୍ ଲିଷ୍ଟରେ ତାଙ୍କର ନାମ ଆସିଛି ନା ନାହିଁ, କେଉଁ କଲେଜରେ ତାଙ୍କୁ ଆସିଛି, ତାହା ସେମାନେ ଦେଖିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଟାକି ଫ୍ରି ହୋଇସାରିଛି, ତ ଆପଣମାନେ ନିଜେ ଦେଖିପାରିବେ ଆପଣଙ୍କର ନାଁ ଆସିଛି ନା ନାହିଁ। ଓକେ ଫ୍ରେଣ୍ଡ, ତ କେମିତି ଆପଣମାନେ ଦେଖିବେ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ତା ଆଗରୁ ଯଦି ଆପଣମାନେ ସୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସେଟ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏମିତି +2 ଏବଂ +3 ରିଲେଟେଡ୍ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, କେମିତି କ'ଣ ଦେଖିବା ଆପଣମାନଙ୍କୁ ଦେଖିବେ ଏବଂ ଇଣ୍ଟିମେସନ୍ ଲେଟର୍ ଆପଣମାନେ କେମିତି ଡାଉନଲୋଡ୍ କରିବେ ତାହା ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ଏବଂ ସାମ୍ସ ସାଇଟ୍ ଯେଉଁ ଅଛି ଏଟା ଯେଉଁଟାକି ଆପଣମାନେ ଟାଇପ୍ କରନ୍ତୁ। ତାପରେ ଡିଗ୍ରୀ +3 ଅଛି, ଏଠାରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପପକୁ କ୍ଲୋଜ୍ କରିବେ। ତାପରେ ଏଠାରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଅଛି, ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଯେଉଁ ପାସୱାର୍ଡ଼ ଯେଉଁଟା ଆପଣମାନେ ଆପ୍ଲାଏ କଲାବେଳେ କ୍ରିଏଟ୍ କରିଥିଲେ ସେଇଟା ଦେବେ। ତାପରେ ଏଠାରେ କ୍ୟାପଚା ଯେମିତି ଶୋ ହେଉଛି ଠିକ୍ ସେହିପରି ଆପଣମାନେ ଏଠାରେ ଦେବେ। ଦେଇସାରିଲେ ସାଇନ୍ ଇନ୍ରେ ପ୍ରୋସିଡ୍ କରିବେ। ପ୍ରୋସିଡ୍ କରିସାରିଲା ପରେ ତାପରେ ଆପଣଙ୍କର ଅପସନ୍ ଏମିତି ଆସିଯିବ, ଯେଉଁଟାକି ଆପଣଙ୍କର ଡାସବୋର୍ଡ଼ ଯେଉଁଟାକି ଆପଣଙ୍କର ଖୋଲିଯିବ। ଓକେ, ତାପରେ ଏଟା ଆପଣଙ୍କର ଆପ୍ଲିକେସନ୍ ନମ୍ବର ମଧ୍ୟ ଆପଣଙ୍କର ଆସିଯିବ। ତାପରେ ଆପଣଙ୍କର ପେମେଣ୍ଟ ମଧ୍ୟ କମ୍ପ୍ଲିଟ୍, ତାପରେ କ୍ୟାପ୍ ପ୍ରିଣ୍ଟ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତାପରେ ଏଠାରେ ଯେଉଁ ପେଣ୍ଡିଂ ଲେଖୁଥିଲା କାଲି, ଯେଉଁଟାକି ଆପଣଙ୍କର ପେଣ୍ଡିଂ ଥିଲା, ସେଇଟା ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଯେଉଁଟାକି କମ୍ପ୍ଲିଟ୍ ହୋଇସାରିଛି। ତ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଏଇଟା ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର କେଉଁ ଅପସନ୍ରେ ଆସିଛି, କେଉଁ କଲେଜରେ ଆସିଛି, ତାହା ଆପଣମାନେ କେମିତି ଦେଖିବେ, ତ ଆପଣମାନଙ୍କୁ କହିବି। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଇଣ୍ଟିମେସନ୍ ଲେଟର୍କୁ ଯଦି ଆପଣମାନେ କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କୁ କେଉଁ କଲେଜରେ ଆପଣଙ୍କର ଆସିଛି ଆପଣମାନେ ନିଜେ ଦେଖିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଆସିସାରିଛି କଲେଜ ନମ୍ବର ଯେଉଁଟାକି ଆପଣ ଆସିସାରିଛି, କେଉଁ ଅପସନ୍ରେ ଆପଣଙ୍କର ଆସିଛି ସେଇଟା ଆସିବ, ସେଇ କଲେଜ କେଉଁଟା, ତାପରେ କେଉଁ ଷ୍ଟ୍ରିମ୍, ତାପରେ ଆପଣଙ୍କର ସବଜେକ୍ଟ କ'ଣ, କେଉଁ ଅନର୍ସ ପେପର, ତାପରେ ଆପଣଙ୍କର ଆଡ଼ମିସନ୍ ଡେଟ୍ ଆସିଯିବ ଏବଂ ଆପଣଙ୍କର କଲେଜ ଫିଜ୍ ମଧ୍ୟ ଆପଣଙ୍କର ଆସିଯିବ। ତାପରେ ଏଠାରେ ଦେଖନ୍ତୁ, ଏଡ଼ିସନାଲ୍ ଫିଜ୍ ବୋଲି ଗୋଟିଏ ଅପସନ୍ ଅଛି, ଏଇଟା କ'ଣ? ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି ସେଇ ଏଡ଼ିସନାଲ୍ ଫିଜ୍ କ'ଣ। ଓକେ, ତ ବହୁତ ସାରା ଯେଉଁଟାକି ଭିଡ଼ିଓ ଆଗକୁ ଆସିବାକୁ ଯାଉଛି। ତ ଏଇ ଭିଡ଼ିଓ ଆପଣମାନେ ଜାଣିପାରିଲେ ତ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ କେମିତି କ'ଣ ଆପଣମାନେ ଦେଖିପାରିବେ। ତ ନେକ୍ସଟ ଭିଡ଼ିଓ ଆପଣମାନେ କେମିତି ଡାଉନଲୋଡ଼ କରିବେ ତାହା ମଧ୍ୟ ଆପଣମାନେ ଦେଖେଇବି। ତାପରେ ଆପଣଙ୍କର ଫିଜ୍ କେମିତି ପେ କରିବେ, କେଉଁ ସମୟରେ ଆପଣ ପେ କଲେ ଆପଣଙ୍କର ପେଣ୍ଡିଂ ରହିବ ନାହିଁ, ଅଲ୍ ଡିଟେଲ୍ସ ଯଦି ଭିଡ଼ିଓ ଆଗକୁ ଆସୁଛି। ଓକେ ଫ୍ରେଣ୍ଡ, ତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।